2019 ବିଧାନସଭା ନିର୍ବାଚନରେ ଚିକିଟି ବିଧାନସଭା ଆସନରୁ ମୋଟ 7 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥିଲେ। ଏଥିରେ ମୋଟ 92,303 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସମସ୍ତଙ୍କ ମଧ୍ୟରୁ ତିନି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦାସ ସାମନ୍ତରାୟ 33,558 ଖଣ୍ଡ ଭୋଟ, କଂଗ୍ରେସ ପ୍ରାର୍ଥୀ ସୁବାସ ରାଉତ 2628 ଖଣ୍ଡ ଭୋଟ ଓ ବିଜେଡି ପ୍ରାର୍ଥୀ ଉଷା ଦେବୀ 53,415 ଖଣ୍ଡ ଭୋଟ ପାଇଥିଲେ। ଏଥିରେ ବିଜେଡି ପ୍ରାର୍ଥୀ ଉଷା ଦେବୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ମନୋରଞ୍ଜନ ଦାସ ସାମନ୍ତରାୟଙ୍କୁ 19,857 ଖଣ୍ଡ ଭୋଟରେ ପରାଜିତ କରି ବିଜୟ ମୁକୁଟ ପିନ୍ଧିଥିଲେ। ଆମ ମୋ ଓଡ଼ିଶା ନ୍ୟୁଜ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏମିତି ନୂଆ ନୂଆ ଅପଡେଟ୍ ପାଇଁ କନେକ୍ଟେଡ୍ ରୁହନ୍ତୁ ଆମ ମୋ ଓଡ଼ିଶା ନ୍ୟୁଜ୍ ସହିତ।